ପ୍ରତ୍ୟେକ ବର୍ଷ ଆମର ସଭ୍ୟମାନଙ୍କୁ ନେଇ ଆମେ ସାଧାରଣ ସଭା, ବାର୍ଷିକ ସାଧାରଣ ସଭା କରିଥାଉ। ଆଜି ତାର 41ତମ ସାଧାରଣ ସଭା ଦିନ ଆମେ ଅନୁଷ୍ଠିତ ହେଉଛି ଏବଂ ଏହି ଉପଲକ୍ଷେ ଆମେ ସମସ୍ତେ ଏଠାରେ ଆମର ସଭ୍ୟମାନଙ୍କ ସହିତ ଏକଜୁଟ ହୋଇଛୁ। ଏଥର ଆମେ ପ୍ରଥମ ଥର ପାଇଁ ଆମେ କଟକରେ ନକରି ଭୁବନେଶ୍ୱରରେ କରୁଛୁ। ଆଗରୁ ଏଇଟା ପ୍ରତ୍ୟେକ ବର୍ଷ କଟକରେ ହେଉଥିଲା। ଏଥର ଆମେ 41ତମ ବାର୍ଷିକ ସାଧାରଣ ସଭାକୁ ଭୁବନେଶ୍ୱରରେ ଆମ ସଭ୍ୟମାନଙ୍କର ଅନୁରୋଧ କ୍ରମେ ଏଠାରେ ଆମେ କରୁଛୁ।
ଏକାଠି ହେଇକି ଆଜି କରିବା କ'ଣ ଲକ୍ଷ୍ୟ ଅଛି?
ଏଠାରେ ଆମେ ଏଇଟା କୋଅପରେଟିଭ୍ ସୋସାଇଟିର ଉନ୍ନତି ପାଇଁ ଏବଂ ପ୍ରତ୍ୟେକ ସଭ୍ୟଙ୍କର ଉନ୍ନତି କେମିତି ହେଇପାରିବ, ଯେତେବେଳେ ଦରକାର ପଡ଼ିବ ଯେକୌଣସି ସମୟରେ କିପରି ଭାବେ ତାଙ୍କୁ ସାହାଯ୍ୟ କରାଯାଇପାରିବ। ଆମେ ସଭ୍ୟମାନେ କିଛି କିଛି ମାସିକ ଚାନ୍ଦା ଆଦାୟ କରୁଛନ୍ତି ଏବଂ ସେଇ ପଇସାରୁ ସେମାନଙ୍କୁ ଯେଉଁ ସଭ୍ୟର ଯେତେବେଳେ ଦରକାର ହେଉଛି, ମନିଟାରୀ ହେଲ୍ପ ଦରକାର ହେଉଛି, ଆମେ ସେଇ ପଇସାରୁ ତାଙ୍କୁ ଲୋନ୍ ଦେଉଛୁ। ନାଇଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘର ଯେଉଁମାନେ ମେମ୍ବର ଅଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 1500 ମେମ୍ବର ବର୍ତ୍ତମାନ ଅଛନ୍ତି ଆମ କୋଅପରେଟିଭ୍ ସୋସାଇଟିରେ। ଏହା ପ୍ରତ୍ୟେକ ମେମ୍ବରଙ୍କୁ ଆମେ ଅନୁରୋଧ କରୁ, ବିଭିନ୍ନ ମାନେ ଯାହାର ଦରକାର ଥାଏ ସେମାନେ ଏଠାରେ ମେମ୍ବର ହୁଅନ୍ତି ଏବଂ ଆମର ମେମ୍ବରସିପ୍ ପ୍ରତ୍ୟେକ ବଢ଼ାଉଛୁ। ବର୍ତ୍ତମାନ ଯେଉଁମାନେ ମେମ୍ବର ନୂଆ ଜଏନ୍ କରୁଛନ୍ତି, ଅଫିସର ହିସାବରେ ତାଙ୍କର ମଧ୍ୟ ଆମେ ମେମ୍ବରସିପ୍ ନେଉଛୁ।
ଆଜି କେତେ ମେମ୍ବର ଏଠି ଯୋଗ ଦେଇଛନ୍ତି?
ଆଜି ଏଠାରେ 500ରୁ ଅଧିକା ମେମ୍ବର ଯୋଗ ଦେଇଛନ୍ତି।
ଆଚ୍ଛା, ସୋସାଇଟିର ଯେଉଁମାନେ ଆପଣ ମେମ୍ବର କହିଲେ ଅଛନ୍ତି, ସେମାନଙ୍କ ପାଇଁ କେବଳ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟ ନା ଅଲଗା କିଛି ଆଉ ଲକ୍ଷ୍ୟ ବି ଯାହାର ଅଛି?
ଏଇଟା କୋଅପରେଟିଭ୍ ସୋସାଇଟି, ଆମେ ସହଯୋଗିତା ହିସାବରେ କରୁଛୁ। ଓନ୍ଲି ସଭ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କରାଯାଉଛି, ଅନ୍ୟ ବାହାରମାନଙ୍କର ନାହିଁ। ଏଇଟା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଯେଉଁ ସଭ୍ୟ ଏଠାରେ ମେମ୍ବର ଅଛନ୍ତି, ତାଙ୍କର ଦରକାର ବେଳେ ଆମେ ଖାଲି ଆମ ସୋସାଇଟି ତରଫରୁ ଋଣ ଦେଉଛୁ।
ଆପଣଙ୍କର ଅଧିକାରୀ ଓ ସଭ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଆମ ମାଧ୍ୟମରେ?
ସହଯୋଗିତା କରନ୍ତୁ, ଯେତେବେଳେ ଦରକାର ହେଉଛି ପ୍ରତ୍ୟେକ ସମୟରେ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ କୋଅପରେଟିଭ୍ ସୋସାଇଟିର ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବାକୁ ଯାଉଛୁ ଭବିଷ୍ୟତରେ। ଗୋଟେ ଘର ପାଇଁ କିଛି ଆମେ ହାଉସିଂ ସ୍କିମ୍ କରିବା ପାଇଁ ଯାଉଛୁ। ସେଇ ହାଉସିଂ ସ୍କିମ୍ରେ ଯାହାର ଯାହାର ଜାଗାର ଆବଶ୍ୟକତା ଥିବ, ସେମାନେ ସେଠାରୁ ମାନେ ଆମର ଲୋନ୍ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ସେଇଠାରୁ ଆମର ସେମାନେ ହାଉସିଂ ସ୍କିମ୍ରେ ଘର ମଧ୍ୟ ପାଇପାରିବେ।